ସୁନ୍ଦରଗଡ଼ ଜିଲ୍ଲାରେ ତ୍ରୀସ୍ତରୀୟ ନିର୍ବାଚନ ପାଇଁ ମଇଦାନରେ ତିନି ପ୍ରମୁଖ ଦଳ। ଅଧିକରୁ ଅଧିକ ସିଟ୍ ହାତେଇବା ପାଇଁ ଦିନରାତି ଏକ କରିଦେଇଛନ୍ତି ଏହି ତିନି ଦଳ। ସୁନ୍ଦରଗଡ଼ ଜିଲ୍ଲାରେ ରହିଛି 35ଟି ଜିଲ୍ଲା ପରିଷଦ ସିଟ୍। 2017ରେ 13ଟି ଆସନ ବିଜେପି ଅକ୍ତିଆର କରିଥିବା ବେଳେ ବିଜେଡି 14ଟି ଆସନ ଅକ୍ତିଆର କରିଥିଲା। ସେହିପରି କଂଗ୍ରେସ 5ଟି ଆସନରେ ବିଜୟ ଲାଭ କରିଥିବା ବେଳେ ସିପିଆଇ ଏମ୍ 2 ଓ ସ୍ୱାଧୀନକୁ ଗୋଟିଏ ଆସନ ମିଳିଥିଲା। କୁଆରମୁଣ୍ଡା କ ଜୋନ୍ରେ ସ୍ୱାଧୀନ ଆସନରେ ଯଶମୁନି ସାହୁ 12,375 ଭୋଟ ପାଇ ବିଜୟୀ ହୋଇଥିବା ବେଳେ ଖ ଜୋନ୍ରେ ବିଜେଡିର ସୁନିତା ଅହିର 8238 ଭୋଟ ପାଇ ବିଜୟୀ ହୋଇଥିଲେ। କୁତ୍ରା କ ଜୋନ୍ରେ କଂଗ୍ରେସର ଶରତଚନ୍ଦ୍ର ଶାହା 9641 ଭୋଟ ପାଇ ବିଜୟୀ ହୋଇଥିବା ବେଳେ ଖ ଜୋନ୍ରେ କଂଗ୍ରେସର ଅମୃତା ଅଞ୍ଜଳି ସିଂ 8041 ଭୋଟ ପାଇ ବିଜୟୀ ହୋଇଥିଲେ। କୋଇଡ଼ା କରେ ସିପିଆଇ ଏମ୍ର ଗୋପୀନାଥ ମହାନ୍ତ 9590 ଭୋଟ ପାଇଥିବା ବେଳେ ଖରେ ବିଜେଡିର ମିତାରାଣୀ ନାୟକ 9569 ଭୋଟ ପାଇଥିଲେ। ଗୁରୁଣ୍ଡିଆ କରେ ବିଜେଡି ପ୍ରାର୍ଥୀ ଚନ୍ଦ୍ରବତୀ ସିଂ 4609 ଓ ଖରେ ବିଜେଡିର ମମତା ପାତ୍ର 8299 ଭୋଟ ପାଇ ବିଜୟୀ ହୋଇଥିଲେ। ଟାଙ୍ଗରପାଲି କରେ ବିଜେପିର ରବିରତ୍ନ କିଷାନ 7834 ଭୋଟ ପାଇଥିବା ବେଳେ ଖରେ ବିଜେପିର ଯୋଗେଶ୍ୱର ଭୋଇ 8768 ଭୋଟରେ ବିଜୟୀ ହୋଇଥିଲେ। ନୂଆଗାଁ କରେ ବିଜେପିର ଇନ୍ଦ୍ରିଶ କୁଲୁ 8536 ଭୋଟ ପାଇଥିବା ବେଳେ ଖରେ ବିଜେଡିର ଏମା ଏକା 9072ରେ ବିଜୟୀ ହୋଇଥିଲେ। ବଡ଼ଗାଁ କରେ ବିଜେପିର ସ୍ନେହଲତା ବେଜି 9026 ଭୋଟ ପାଇଥିବା ବେଳେ ଖରେ ବିଜେପିର ଅଶୋକ ଲାକରା 7508 ଭୋଟ ପାଇଥିଲେ। ବଣାଇଗଡ଼ କରେ ବିଜେପିର 7896 ଭୋଟ ପାଇଥିବା ବେଳେ ଖରେ ବିଜେଡିର ଡଲି ଦାସ 6801 ଭୋଟ ପାଇଥିଲେ। ବାଲିଶଙ୍କରା କରେ ବିଜେପିର ସଞ୍ଜୁଲତା ମାଝୀ 7745 ଭୋଟ ପାଇଥିବା ବେଳେ ଖରେ ବିଜେପିର ଶ୍ରଦ୍ଧାକର ସାନୁଏଲ 11,983 ଭୋଟ ପାଇଥିଲେ। ବିଶ୍ରା କରେ ବିଜେପିର ସୁନିତା ଟପୁ 5243 ଭୋଟ ପାଇଥିବା ବେଳେ ଖରେ ବିଜେପିର ଅର୍ଜୁନ ଓରାମ 9711 ଭୋଟ ପାଇଥିଲେ। ରାଜଗାଙ୍ଗପୁର କରେ ବିଜେଡିର ସାବିତ୍ରୀ ସିଂ 12,517 ଭୋଟ ପାଇଥିବା ବେଳେ ଖରେ ବିଜେପିର ସୁରେନ୍ଦ୍ର ଦେହୁରୀ 7133 ଭୋଟ ପାଇଥିଲେ। ସବଡେଗା କରେ କଂଗ୍ରେସ ପ୍ରାର୍ଥୀ ଗେରୁଟି ଖେସ୍ 7525 ଭୋଟ ପାଇଥିବା ବେଳେ ଖରେ ବିଜେଡିର ରାଜେନ୍ଦ୍ର ବେଗ 7196 ଭୋଟ ପାଇଥିଲେ। ସେହିପରି ସୁନ୍ଦରଗଡ଼ କରେ ବିଜେପିର ଶୁକଲାଲ ମୁଣ୍ଡା 9441 ଭୋଟ ପାଇଥିବା ବେଳେ ଖରେ ବିଜେପିର କାର୍ତ୍ତିକ ମାଝୀ 8185 ଭୋଟ ପାଇଥିଲେ। ହେମଗିରି କରେ ସିପିଆଇ ପ୍ରାର୍ଥୀ ପୂର୍ବୀ ନାୟକ 7725 ଭୋଟ ପାଇଥିବା ବେଳେ ଖରେ କଂଗ୍ରେସର କାଶୀନାଥ ରାଉତ 9762 ଭୋଟ ପାଇଥିଲେ। ଲହୁଣୀପଡ଼ା କରେ ବିଜେଡିର ରଶ୍ମି କିଷାନ 11,048 ଭୋଟ ପାଇଥିବା ବେଳେ ଖରେ କେଦାର କୁମାର ମହାନ୍ତ 8936 ଭୋଟ ପାଇଥିଲେ। ଲାଠିକଟା କରେ ବିଜେଡିର ଗୀତା ମିଞ୍ଜ 6221 ଭୋଟ ପାଇଥିବା ବେଳେ ଖରେ ବିଜେଡିର ମହେଶ ନାୟକ 5831 ଭୋଟ ଓ ଗରେ ବିଜେଡିର ପ୍ରତିମା ରାଉତ 7615 ଭୋଟ ପାଇଥିଲେ। ଲେଫ୍ରିପଡ଼ା କରେ ବିଜେପିର ବାସନ୍ତୀ ବାରିକ 8570 ଭୋଟ ପାଇଥିବା ବେଳେ ଖରେ ନରେଶ ପ୍ରତାପ ସିଂ 10,523 ଭୋଟ ପାଇ ବିଜୟୀ ହୋଇଥିଲେ। ତେବେ 2017ରେ ବିଜେଡି ଓ କଂଗ୍ରେସ ମେଣ୍ଟରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଚୟନ କରାଯାଇଥିଲା। ପ୍ରଧାନମନ୍ତ୍ରୀଙ୍କ ଲୋକପ୍ରିୟତା ଓ ଲୋକଙ୍କ ପାଇଁ କରୁଥିବା ଅନେକ ଯୋଜନାକୁ ନେଇ ନିର୍ବାଚନ ମଇଦାନରେ ବିଜେପି ପ୍ରାର୍ଥୀ ଓହ୍ଲାଇଛନ୍ତି ଓ 25ରୁ 30 ଆସନ ଅକ୍ତିଆର କରି ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗଠନ କରିବ ବୋଲି କହିଛନ୍ତି ଜିଲ୍ଲା ସଭାପତି। ସେହିପରି ବିଜେଡି ମଧ୍ୟ 35ରୁ 30 ଆସନରେ ବିଜୟ ଲାଭ କରିବ ବୋଲି ଆଶା ରଖିଛି। ତେବେ ବିଜେଡି ଓ ବିଜେପିର ବିଫଳତାକୁ ନେଇ ଲୋକଙ୍କ ପାଖରେ ପହଞ୍ଚାଇ କଂଗ୍ରେସ ଚଳିତ ନିର୍ବାଚନ ରଣାଙ୍ଗନରେ ଭଲ ପ୍ରଦର୍ଶନ କରିବ ବୋଲି କହିଛନ୍ତି ବରିଷ୍ଠ ନେତା। ନିର୍ବାଚନରେ ଭୋଟ ହାତେଇବା ପାଇଁ ପ୍ରାର୍ଥୀ ଡୋର ଟୁ ଡୋର ବୁଲି ପ୍ରଚାର ଆରମ୍ଭ କରିଛନ୍ତି। ସୁନ୍ଦରଗଡ଼ରୁ ପପୁ ପ୍ରସାଦ ସିଂଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଭବାନୀ ଭାଇ ଜିନ୍ଦାବାଦ! ନରେନ୍ଦ୍ର ମୋଦି ଜିନ୍ଦାବାଦ! ନରେନ୍ଦ୍ର ମୋଦି ଜିନ୍ଦାବାଦ! ସବିତା ଦନସେନା ଜିନ୍ଦାବାଦ! କୁସୁମ ଟେଟେ ଜିନ୍ଦାବାଦ! ବିଜେପି ଜିନ୍ଦାବାଦ!